ସେପ୍ଟେମ୍ବର 4 ତାରିଖ ଦିନ ଏସିଆ କପ୍ର ଇଣ୍ଡିଆ ଓ ପାକିସ୍ତାନ ଭିତରେ ହେବାକୁ ଯାଉଛି ଦ୍ୱିତୀୟ ମ୍ୟାଚ୍। ସୁପର ଫୋର୍ ଭିତରେ ହେବାକୁ ଯାଉଛି ଏହି ମ୍ୟାଚ୍ଟି। ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ଅଛନ୍ତି ସୁପର ଫୋର୍ରେ। ଏହି ସୁପର ଫୋର୍ର ଇଣ୍ଡିଆ ଓ ପାକିସ୍ତାନ ଭିତରେ ହେବାକୁ ଯାଉଛି ଦ୍ୱିତୀୟ ମ୍ୟାଚ୍। ସୁପର ଫୋର୍ର ଏହି ଚାରୋଟି ଟିମ୍ ସମସ୍ତେ ଏହି ମୁକାବିଲାରେ ଥରେ ଲେଖା ସମସ୍ତଙ୍କୁ ଭେଟିବେ। ସେପ୍ଟେମ୍ବର 4 ତାରିଖ ପାକିସ୍ତାନ ସହିତ ମ୍ୟାଚ୍ ଥିଲାବେଳେ ସେପ୍ଟେମ୍ବର 6 ତାରିଖ ଦିନ ଶ୍ରୀଲଙ୍କା ସହିତ ମ୍ୟାଚ୍ ଅଛି, ଆଉ ସେପ୍ଟେମ୍ବର 8 ତାରିଖ ଦିନ ଆଫଗାନିସ୍ତାନ ସହିତ ଇଣ୍ଡିଆର ମ୍ୟାଚ୍ ଅଛି। ସମସ୍ତେ ସମସ୍ତଙ୍କୁ ଥରେ ଲେଖା ଭେଟିଲା ପରେ ଯାହାର ପଏଣ୍ଟ ଅଧିକା ହେବ, ସିଏ ଫାଇନାଲ୍ ଖେଳିବ। ଆଶା କରାଯାଉଛି ଇଣ୍ଡିଆ ପାକିସ୍ତାନ ଭିତରେ ଫାଇନାଲ୍ ମ୍ୟାଚ୍ ହେବ। ଇଣ୍ଡିଆ ପାକିସ୍ତାନ ଭିତରେ ଯଦି ଫାଇନାଲ୍ ମ୍ୟାଚ୍ ହୁଏ, ତାହେଲେ ଏହି ମୁକାବିଲାକୁ ଲଗାଇ ତିନି ଥର ଭେଟାଭେଟି ହେବେ ଏସିଆ କପ୍ରେ ଇଣ୍ଡିଆ ଓ ପାକିସ୍ତାନ। ଇଣ୍ଡିଆ ପାକିସ୍ତାନ ଏହି ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ଥିବାବେଳେ ଆଶା କରାଯାଉଛି ଇଣ୍ଡିଆ ହିଁ ମ୍ୟାଚ୍ ୱିନ୍ କରିବ। ସେପଟେ ପାକିସ୍ତାନ କିନ୍ତୁ ଜବରଦସ୍ତ ଫର୍ମ ଦେଖେଇଛି। ହଂକଂକୁ 38 ରନ୍ରେ ଅଲ୍ ଆଉଟ୍ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଯେବେ ଇଣ୍ଡିଆ ହଂକଂ ବିରୁଦ୍ଧରେ ଖେଳିଥିଲା, ଇଣ୍ଡିଆ ବାଡ଼େଇଥିଲା ପ୍ରଥମେ 192 ରନ୍ 2 ୱିକେଟ୍ ବିନିମୟରେ। ଜବାବରେ ହଂକଂ ଜବାବ ଦେଲା 152 ରନ୍ 5 ୱିକେଟ୍ ବିନିମୟରେ। ହେଲେ ପାକିସ୍ତାନ ବିରୁଦ୍ଧରେ ହଂକଂର ନିରାଶଜନକ ପରାଜୟ ଦେଖାଯାଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 193 ରନ୍ ବାଡ଼େଇଥିଲା। ଜବାବରେ ହଂକଂ 38 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ଜବରଦସ୍ତ ଫର୍ମ ଦେଖାଇଛି ହଂକଂ ବିରୁଦ୍ଧରେ, ଜବାବ ଦେଇଛି ଟିମ୍ ଇଣ୍ଡିଆକୁ। ଜବରଦସ୍ତ ଫର୍ମ ତାର ବଜାୟ ରଖିବ ଟିମ୍ ଇଣ୍ଡିଆ ବିରୁଦ୍ଧରେ। ହେଲେ ସେପ୍ଟେମ୍ବର 4 ତାରିଖ ଦିନ ପାକିସ୍ତାନ ବିରୁଦ୍ଧରେ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତାହା ମୁଁ ଆଜି ଆପଣଙ୍କୁ କହୁଛି। ରୋହିତ ଶର୍ମା ଅଧିନାୟକ ରହିବେ, ଉପ ଅଧିନାୟକ କେଏଲ୍ ରାହୁଲ, ଦ୍ୱିତୀୟ ନମ୍ବର ସ୍ଥାନରେ ଆସିବେ ବିରାଟ କୋହଲି, ଚତୁର୍ଥରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ସ୍ଥାନରେ ଆସୁଛନ୍ତି ରିଷଭ ପନ୍ତ, ଷଷ୍ଠ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା, ସପ୍ତମ ସ୍ଥାନରେ ଆସୁଛନ୍ତି ଅକ୍ଷର ପଟେଲ, ଅଷ୍ଟମ ସ୍ଥାନରେ ଆସୁଛନ୍ତି ଭୁବନେଶ୍ୱର କୁମାର, ନବମ ସ୍ଥାନରେ ଆସୁଛନ୍ତି ଦୀପକ ଚହର, ଦଶମ ସ୍ଥାନରେ ଆସୁଛନ୍ତି ଅର୍ଶଦୀପ ସିଂ, 11ତମ ସ୍ଥାନରେ ଆସୁଛନ୍ତି ଯୁଜବେନ୍ଦ୍ର ଚହଲ। ଆଭେଶ ଖାଁକୁ ଜ୍ୱର ହୋଇଥିବା କାରଣରୁ ଆଭେଶ ଖାଁ ଏହି ମ୍ୟାଚ୍ ଖେଳିବେନି। ତାଙ୍କ ବଦଳରେ ଦୀପକ ଚହର ଖେଳିବେ, ଯିଏକି ଷ୍ଟାଣ୍ଡ ବାଇ ଖେଳାଳି ଭାବେ ଉପସ୍ଥିତ ଅଛନ୍ତି ଏସିଆ କପ୍ରେ ଇଣ୍ଡିଆ ଟିମ୍ ସାଥିରେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।